ଗ୍ୟାସ୍ ଆସିଛି କହି ଟଙ୍କା ମାଗିଲା, ଧକ୍କା ମାରି ଟଙ୍କା ସୁନା ଛଡ଼ାଇ ନେଲା। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଠକ ଧୂରନ୍ଧରର କାରନାମା। ଏହି ଲୁଟ୍‌ର ପୂରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଗ୍ୟାସ୍ ବୁକିଂ ପରେ ଗ୍ୟାସ୍ ଆସିଛି କହି ଘର ଭିତରକୁ ପଶିଥିଲା ଦୁର୍ବୃତ୍ତ। ଘର ମାଲିକଙ୍କୁ କହିଲା ଟଙ୍କା ଦେଲେ ଉପର ଫ୍ଲୋରକୁ ଗ୍ୟାସ୍ ଡେଲିଭରି ଦେବ। ହାତର ଟଙ୍କା ପର୍ସ ଦେଖି ପର୍ସ ସହିତ ଟଙ୍କା ବି ଛଡ଼ାଇ ନେଲା। ଏକୁଟିଆ ପାଇ ହାତରେ ଥିବା ସୁନା ମୁଦି ନେଇ ଛୁ ହେଲା। ଲୁଟେରାର କାରନାମା ସିସିଟିଭିରେ କଏଦ ହୋଇଛି। ଅଭିଯୁକ୍ତ ଜଣକ ଆଉ ଜଣେ ମହିଳା ଏବଂ ଜଣେ ଦୋକାନୀଙ୍କ ଠାରୁ ବି ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ପରେ ପୁଲିସ ତନାଘନା ଆରମ୍ଭ କରିଛି। ତେବେ ପୁରା ଲୁଟ୍ କେମିତି ହେଇଥିଲା ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୌଭାଗ୍ୟ।
ସିଆରପି ଛକରେ ଆତଙ୍କ ଖେଳାଉଛି ଜଣେ ଦୁର୍ବୃତ୍ତ। ଘରରୁ ଘର ବୁଲୁଛି, ଗ୍ୟାସ୍ ବୁକିଂ ହେଇଛି କହି ଉପର ଫ୍ଲୋରରେ ଥିବା ଲୋକଙ୍କୁ ଟାର୍ଗେଟ କରୁଛି ଏବଂ ଯିବାବେଳେ କହୁଛି ପ୍ରଥମେ ଟଙ୍କା ଦିଅ, ତାପରେ ଆପଣଙ୍କୁ ଗ୍ୟାସ୍ ଡେଲିଭରି ଦିଆଯିବ। ଯେଉଁ ସମୟରେ ଆପଣ ଟଙ୍କା ନେଇକି ଆସିବେ, ସେହି ସମୟରେ ଆପଣଙ୍କ ଟଙ୍କା ଆଉ ସୁନା ଝାମ୍ପି ଛୁ ମାରୁଛି। ପୂର୍ବରୁ ଏଭଳି ଅଭିଯୋଗ ହେଇ ଆସୁଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ତାର ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି। ସେ ବ୍ୟକ୍ତି ଜଣଙ୍କର କଳା କାରନାମା ସିଆରପି ଛକରେ ଥିବା ଜଣେ ଘର ମାଲିକଙ୍କ କ୍ୟାମେରାରେ କଏଦ ହେବା ପରେ ପୋଲିସ ଏବେ ସେ ଠକ ଧୁରନ୍ଧରକୁ ଖୋଜାଖୋଜି ଆରମ୍ଭ କରିଛି। ସିଧାସଳଖ ପ୍ରତିକ୍ରିୟା ନେବା, ପୁରା ଘଟଣା କ'ଣ ଥିଲା। ଗତକାଲି ଦିନ 3ଟା ବେଳେ ଆଜ୍ଞା କ'ଣ ଘଟଣା ଘଟିଲା? ଆପଣଙ୍କ ହାତରୁ ମୁଦି, ଆପଣଙ୍କ ପର୍ସ ସବୁ ଛଡ଼େଇ ନେଲା, କ'ଣ ହେଇଥିଲା ଘଟଣା ଆଜ୍ଞା?
ଆଜ୍ଞା, ମୁଁ ଖରାବେଳେ ଖାଇକିରି 3:30 ହେବ, ମୁଁ ମୋ ଇଏରେ ସୋଫାରେ ବସିଥିଲି। ସେ ହଠାତ୍ ଆସି ପହଞ୍ଚିଲା। ପହଞ୍ଚିକି ମୋତେ କହିଲା ଆପଣଙ୍କ ଗ୍ୟାସ୍ ଆସିଯାଇଛି ଆଉ ଇଏ। ମୁଁ କହିଲି ଗ୍ୟାସ୍ ଆସିଯାଇଛି? ମୁଁ କହିଲି ହଉ, ଆମର ତ ଦରକାର ଥିଲା, ବୁକିଂ ହେଇଥିଲା, ଆସିଯାଇଛି। କହିଲା ରଜ ପାଇଁ ଇଏ ବନ୍ଦ। ମୁଁ ତମ OTP ନମ୍ବରଟା ଦଉନ। ନା ନାଇଁ, OTP ନାହିଁ, ଗ୍ୟାସ୍ ତ ଆସିଛି, ଆପଣ ଇଏ ଖାତାଟା ଆଣନ୍ତୁ। ମୁଁ ଖାତା ଆଣିବା ପାଇଁ ଗଲାବେଳେ ତାପରେ ସେ ମୁଁ ଆସିଲି ଖାତା ଧରିକିରି, ସେ ଖାତାରେ ମୋର ସାଇନ୍ କରିଦେଲା। ସାଇନ୍ କରିକିରି ଇଏ କଲା, ପଇସା ଦିଅନ୍ତୁ, ମୁଁ ଗ୍ୟାସ୍ଟା ନେଇ ଆସୁଛି। ତ ମୋଠୁ ମୋ ପର୍ସ, ମୁଁ ପଇସା କାଢ଼ୁଛି, ସେ ମୋ ପର୍ସ ଆଉ ଇଏଟାକୁ ମୁଦିଟାକୁ ଝାମ୍ପିକିରି ତଳକୁ ଓହ୍ଲେଇକିରି ଦୌଡ଼ିକିରି ପଳେଇ ଆସିଲା।
ତାକୁ ଆପଣ ଆଗରୁ ବି ଦେଖିଛନ୍ତି କହୁଥିଲେ?
ସେ ଆଗୁଆ ବହୁତ ଦିନ ତଳେ ଆସିଥିଲା ବୋଲେ ମୁଁ ତା ମୁହଁକୁ ଏତେଟା ଇଏ ଆଉ କ'ଣ ବର୍ଷ ଦେଢ଼ ବର୍ଷ କ'ଣ ମନେ ରହିବ?
ଲୋକମାନଙ୍କୁ କ'ଣ ସଚେତନ କରାଇବେ? ଇଏ କେବଳ ଆପଣଙ୍କ ଘର ନୁହଁ, ଆପଣଙ୍କ ଘର ପାଖାପାଖି ଅଞ୍ଚଳରେ, ପାଖ ଦୋକାନରେ ସବୁଆଡେ ଏଇଭଳି ଆତଙ୍କ ଖେଳାଉଛି।
ତ ଅନ୍ୟ ମୁଁ ଲୋକମାନଙ୍କୁ ମାନେ କହିବି ଯେ ଲୋକମାନେ ଦୟାକରି ତାକୁ ଘର ଭିତରେ ପୁରାନ୍ତୁ ନାହିଁ କାହାକୁ, ବାହାର ଅଚିହ୍ନା ଲୋକଙ୍କୁ। ଆଉ ଅଚିହ୍ନା ଲୋକଙ୍କୁ ଯଦି ପୁରେଇବେ, ଉପରୁ ଆପଣ ଦେଖାଦେଖି କରିକି ସବୁ ଇଏ କରିକିରି ପଇସା ମାନେ ତା ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ଦେଖିକିରି ଥୋଇକିରି ଆପଣ ପଇସା ଦେବେ, ନହେଲେ ମିଛରେ ଆପଣ ଇଏ କରିବେ, ଆପଣଙ୍କ ଜୀବନର ବି ହାନି ହେଇପାରେ।
ସେମାନେ କୁଆଡେ ଆଉ ଗୋଟେ ଗାଡି ନେଇକି ଆସି
ତାପରେ ସେ ମୁଁ ଶୁଣିଲି ପଛରେ, ମୁଁ ଆସି ତଳେ ଖୋଜାଖୋଜି କଲି, ଗୋଟେ ଖୋଜାଖୋଜି ପଚାର ଦୌଡ଼ା, ଆମେ ଦି ଭାଇ ମିଶିକି ସବୁଆଡ଼େ ଖୋଜିଲୁ, ତାକୁ ପାଇନି। ପଛେ ପଛେ ପତା ଲଗେଇଲା ବେଳକୁ ଜଣେ ସ୍ତ୍ରୀ ଲୋକ ଆମ ସେ ଘର ପାଖରେ ଗରିବ ଲୋକ, ସେ ଦୋକାନ କରିଥିଲେ, ତାଙ୍କୁ
କଥା ହବା। ଆଜ୍ଞା, ଆପଣଙ୍କର ଘରକୁ କେମିତି କ'ଣ ସେ ଲୁଟ ଗଲା? ଆପଣଙ୍କୁ କ'ଣ କେମିତି ଟ୍ରାକ୍ କରୁଥିଲା, ପ୍ଲାନ୍?
ପ୍ଲାନ୍ କଲା, ଦୋକାନକୁ ଗଲା, ଦୋକାନୀ ବାବୁ କହିଲା, ବାବୁ ଯେତେବେଳେ କହିଲା ଆଉ ତମର ଗ୍ୟାସ୍ ଆସିଯାଇଛି ଆଉ ନେବାକୁ ଆସନ୍ତୁ। ବାବୁ କହୁ ଯାଇ ମୋତେ ଡାକିଲେ, ଆଉ ତୁ ଗ୍ୟାସ୍ ଟାଙ୍କି ନେଇକି ଆସେ, ଆଉ ସେ ଲୋକ ଗ୍ୟାସ୍ କହୁଛନ୍ତି ତୁ ଜାଣିଛୁ କି? ମୁଁ କହିଲି ନାଇଁ, ବହୁତ ଦିନ ତଳେ ଆସିଥିଲା, ଏବେ ତ ଆସୁନି, ଆଉ ଗ୍ୟାସ୍ ଆମର ତ ଅଛି ବି କହିଲେ। ଯେ ବାଧ୍ୟ କରି କହିଲା ନା ଆଉ ଟାଙ୍କି ଆଣନ୍ତୁ, ପଇସା ଦିଅନ୍ତୁ, ନିଅନ୍ତୁ, ନେଇଯିବୁ, ମୁଁ ଟାଙ୍କି ଆଣୁଛି ଆଉ ଡକଉଛି କହି ଫୋନରେ ଖାଲି ଫୋନ୍ଟାକୁ ଧରିକି ସେ ଗପିଲା। ଗପିଲା ପରେ ବାବୁ କହିଲେ ଇଏ କ'ଣ ଖାଲି ଫୋନ୍ ଧରି ଗପୁଛି, ଗ୍ୟାସ୍ ନାହିଁ କିଛି ନାହିଁ କହୁ କହୁ ସେ ପଇସା ନେଇକି ଚାଲିଗଲା। ଆଉ ସିଗ୍ନେଚର କରିଦେଇଛି ଖାତାରେ, ଖାଲି ଫଲ୍ସ ସିଗ୍ନେଚର ଗୋଟେ କ'ଣ ଲେଖିଦେଲା, କହିଲା ହେଇଗଲା ତମର ବୁକିଂ ଆଉ କହିଦେଇ ଚାଲିଗଲା।
ସିଗ୍ନେଚର କିନ୍ତୁ ଯୋଉ ସିସିଟିଭିରେ ଯୋଉ ଠକକୁ ଦେଖାଯାଇଛି ସେ ଏକା ନୁହେଁ, ତା ସାଙ୍ଗରେ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ନେଇକି ଆସୁଛି। ହାତରେ ଗୋଟେ ସିଲିଣ୍ଡର ଧରି ତଳେ ଜଗିକି ରହୁଛି। ଯଦି ଆପଣଙ୍କ ଘରେ ଏକାଧିକ ସଦସ୍ୟ ଥାଆନ୍ତି କିମ୍ବା ତାର ଠକାମିର ପର୍ଦ୍ଦାଫାଶ ହେଇଯାଏ, ତାହେଲେ ଉକ୍ତ ସିଲିଣ୍ଡରଟି ଆପଣଙ୍କୁ ଦଉଛି, କିଛି ଟଙ୍କା ନଉଛି ଏବଂ ଖାଲି ଗ୍ୟାସ୍ ଟାଙ୍କିଟି ନେଇକି ପଳାଉଛି। କିନ୍ତୁ ଯଦି ଆପଣଙ୍କୁ ଏକୁଟିଆ ପାଉଛି, ତାହେଲେ ସେ ଏଇଭଳି ଠକ କାମ କରୁଛି। ଯଦି ଆପଣଙ୍କ ଘରୁ କିଏ ଆସି କଲିଂ ବେଲ୍ ମାରେ ବା ଆପଣଙ୍କ କବାଟ ଠକ୍ ଠକ୍ କରେ ଏବଂ କହେ ଯେ ଗ୍ୟାସ୍ ଆସିଛି ବୋଲି, ତାହେଲେ ଆପଣ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣ ବି ଏଇଭଳି ଘର ମାଲିକଙ୍କ ଭଳି ଠକାମିର ଶିକାର ହୋଇପାରନ୍ତି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।